ଗୋଟିଏ ଛୋଟ ଗାଁଟିଏ ଥିଲା, ଆଉ ଗାଁ ପାଖରେ ଗୋଟିଏ ସୁନ୍ଦର ନଦୀଟିଏ ବହିଯାଉଥିଲା। ସେହି ନଦୀ କୂଳକୁ ପ୍ରତିଦିନ ସନ୍ଧ୍ୟାରେ ପିଲାମାନେ ଖେଳିବାକୁ ଯାଉଥିଲେ। ନଦୀର ପାଣି ଭିତରକୁ ପଥର ମାରିବା ପିଲାମାନଙ୍କର ମନପସନ୍ଦର ଖେଳ ଥିଲା। ଆଉ ସେ ପାଣି ଭିତରେ ଯିଏ ସବୁଠାରୁ ଅଧିକ ଦୂର ପଥର ମାରିପାରିବ, ସେ ହିଁ ବିଜୟୀ ହବ। ମୁରଲୀ ଆଉ ଭୋଳା ଦୁଇ ଜଣ ବହୁତ ଭଲ ସାଙ୍ଗ ଥିଲେ। ଗୋଟିଏ ଦିନ ଖେଳ ସରିବା ପରେ ସବୁ ପିଲାମାନେ ନିଜ ନିଜ ଘରକୁ ଚାଲିଗଲେ, କିନ୍ତୁ ମୁରଲୀ ଆଉ ଭୋଳା ଖେଳିବାକୁ ଲାଗିଲେ। ହଠାତ୍ ଯେତେବେଳେ ମୁରଲୀ ନଦୀ ପାଣି ଭିତରକୁ ପଥର ମାରିଲା, ପଥରଟି ପାଣି ଭିତରକୁ ଯିବା ପରିବର୍ତ୍ତେ ସେହିଠାରେ ବୁଡ଼ିଗଲା। ତାପରେ ମୁରଲୀ ଆଉ ଭୋଳା ଚିନ୍ତା କରିବାକୁ ଲାଗିଲେ ଯେ ଏମିତି କାହିଁକି ହେଲା। ସେତେବେଳେ ସୁନେଲି ରଙ୍ଗର ଜଣେ ପରୀ ତାଙ୍କ ସାମ୍ନାରେ ପ୍ରକଟିତ ହେଲା। ମୁରଲୀ ଆଉ ଭୋଳା ତାକୁ ଦେଖି ଡରିଗଲେ ଆଉ ସେଠାରୁ ଦୌଡ଼ିବାକୁ ଲାଗିଲେ। ସେତେବେଳେ ସେ ପରୀ ସେମାନଙ୍କୁ ପଛରୁ ଡାକ ପକେଇଲା, ଆରେ ପିଲାମାନେ, ମତେ ଡର ନାହିଁ। ମୁଁ ତୁମମାନଙ୍କୁ କିଛି ଦବାକୁ ଆସିଛି, କାହିଁକି ନା ତୁମେମାନେ ମତେ ପାଣି ଭିତରେ ଥିବା ବନ୍ଦୀଗୃହରୁ ମୁକ୍ତ କରିଛ। ଏହା ଶୁଣି ମୁରଲୀ ଆଉ ଭୋଳା ସେଠାରେ ଠିଆ ହୋଇ ପଡ଼ିଲେ ଆଉ ପଛକୁ ବୁଲି ଚାହିଁଲେ। ସେ ସୁନେଲି ରଙ୍ଗର ପରୀଟି ସେମାନଙ୍କ ପାଖକୁ ଆସିଲା ଆଉ ତାଙ୍କୁ ସୁନେଲି ରଙ୍ଗର ଗୋଟିଏ ତକିଆ ଦେଲା। ପିଲାମାନେ, ଏ ତକିଆଟି ସାଧାରଣ ତକିଆ ନୁହେଁ, ଏହା ଗୋଟିଏ କୁହୁକ ତକିଆ। ଏହା ଉପରେ ଯଦି ଗୋଟିଏ ରୋଗାଗ୍ରସ୍ତ ଲୋକ ସାରା ରାତି ମୁଣ୍ଡ ରଖି ଶୋଇବ, ତାହେଲେ ସକାଳେ ସେ ଉଠୁ ଉଠୁ ତାର ସବୁ ରୋଗ ଭଲ ହୋଇଯିବ। ଏହା ଶୁଣି ମୁରଲୀ ଆଉ ଭୋଳା ବହୁତ ଖୁସି ହୋଇଗଲେ ଆଉ ସେମାନେ ତକିଆଟିକୁ ନେଇଗଲେ। କିନ୍ତୁ ପିଲାମାନେ, ଧ୍ୟାନ ରଖିଥିବ, ଏ ତକିଆ ଦ୍ୱାରା କେବଳ ଲୋକମାନଙ୍କର ଭଲ କାମ ହିଁ କରିବ। ଆଉ ଯଦି ତୁମେମାନେ ଏ ତକିଆର ପ୍ରୟୋଗ କିଛି ଭୁଲ କାମରେ କରିବ, ତାହେଲେ ଏ ତକିଆ ତୁମକୁ ଓଲଟା ଫଳ ଦବ, ସେ ସୁନେଲି ପରୀ ଜଣକ କହିଲା। ମୁରଲୀ ପରୀକୁ ପଚାରିଲା, ତା ମାନେ କଣ? ମାନେ ଏଇଆ ହେଲା କି ଏ ତକିଆକୁ ନେଇ ଯଦି ତୁମେମାନେ ସେବା କରିବା ପରିବର୍ତ୍ତେ ନିଜର ସ୍ୱାର୍ଥ ପାଇଁ ପଇସା ରୋଜଗାର କରିବା ଉଦ୍ଦେଶ୍ୟରେ ଲଗେଇବ, ତାହେଲେ ଏ ତକିଆ ତୁମକୁ ଓଲଟା ଫଳ ଦବ। ତାହେଲେ ଏ ତକିଆ ସେହି ଲୋକକୁ ବେମାର କରିଦବ। ଆଉ ଯେପର୍ଯ୍ୟନ୍ତ ସେ ଲୋକ ଅନ୍ୟମାନଙ୍କ ଆଗରେ ନିଜର ଭୁଲ ସ୍ୱୀକାର ନ କରିବ, ସେ ସେମିତି ରୋଗାଗ୍ରସ୍ତ ହୋଇ ପଡ଼ିଥିବ। ଏତିକି କହି ସେ ସୁବର୍ଣ୍ଣ ପରୀ ଜଣକ ଉଭାନ ହୋଇଗଲା। ମୁରଲୀ ଆଉ ଭୋଳା ସେ ତକିଆଟିକୁ ଘରକୁ ନେଇ ଆସିଲେ। ଆଉ ତା ପରଦିନ ସକାଳ ହେବା ମାତ୍ରେ ସେମାନେ ସବୁ ଗାଁ ଲୋକଙ୍କୁ ଏକାଠି କଲେ ଆଉ ଏ କୁହୁକ ତକିଆର ପ୍ରୟୋଗ ବିଷୟରେ କହିଲେ। ପ୍ରଥମେ ପ୍ରଥମେ ତ କେହି ସେମାନଙ୍କ କଥାକୁ ବିଶ୍ୱାସ କଲେ ନାହିଁ। ତାପରେ ଗାଁର ଜଣେ ମାଷ୍ଟର ଲୋକମାନଙ୍କୁ ବୁଝେଇଲେ, ଆରେ ଗୋଟିଏ ରାତିର କଥା ତ, କୌଣସି ରୋଗାଗ୍ରସ୍ତ ଲୋକ ଉପରେ ଯଦି ଏହା ପ୍ରୟୋଗ କରାଯିବ, ତାହେଲେ କଣ ଅସୁବିଧା ହୋଇଯିବ? ଆରେ ଯଦି କିଛି ହବ, କାହାର ଭଲ ପାଇଁ ଏ କାମରେ ଲାଗିପାରିବ ନା। ଆଉ ଧରିନିଅ କିଛି ଯଦି ନ ହେଲା, ତାହେଲେ କଣ ବା କ୍ଷତିଟା ହୋଇଯିବ? ତାପରେ ମାଷ୍ଟରଜୀଙ୍କ କଥା ସବୁ ଗାଁ ଲୋକମାନେ ମାନିନେଲେ। ଗାଁର ଜଣେ ବୁଢା ଲୋକଙ୍କୁ ସେ ତକିଆଟି ଦେଇ ଦିଆଗଲା, ଯିଏକି ବଙ୍କୁଲି ବାଡି ସାହାଯ୍ୟରେ ଚଲାବୁଲା କରୁଥିଲେ। ତାପରେ ସେ ବୁଢା ଲୋକ ଜଣଙ୍କ ମୁଣ୍ଡ ତଳେ ତକିଆ ଥୋଇ ଶୋଇପଡ଼ିଲେ। ସେପଟେ ମୁରଲୀ, ଭୋଳା ଆଉ ଗାଁର କିଛି ଲୋକମାନେ ସେ ବୁଢା ଲୋକର ଘର ବାହାରେ ସକାଳ ହେବା ପର୍ଯ୍ୟନ୍ତ ଅପେକ୍ଷା କରି ରହିଲେ। ଆଉ ସକାଳ ହେବା ମାତ୍ରେ ଏମାନେ ସବୁ ତାଙ୍କ କବାଟ ବାଡେଇବା ପୂର୍ବରୁ ସେ ବୁଢା ଲୋକ ଜଣଙ୍କ ନିଜେ କବାଟ ଖୋଲି ବାହାରକୁ ଚାଲି ଆସିଲେ ଆଉ ସତେଜ ପବନ ଖାଇବା ପାଇଁ ଗାଁ ଅଭିମୁଖେ ବାହାରି ପଡ଼ିଲେ। ସବୁ ଗ୍ରାମବାସୀମାନେ ତାଙ୍କୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ତାପରେ ପୁରା ଗାଁ ଲୋକମାନେ ମୁରଲୀ ଆଉ ଭୋଳାର ସମ୍ମାନ କଲେ। ଆଉ ଗାଁ ଲୋକମାନଙ୍କ ମଧ୍ୟରେ ଏଇଆ ନିଷ୍ପତ୍ତି ହେଲା ଯେ ସେ ତକିଆଟିକୁ ପ୍ରତିଦିନ କୌଣସି ରୋଗାଗ୍ରସ୍ତ ଲୋକକୁ ଦେଇ ଦିଆଯିବ। ଏହା ଚିନ୍ତା କରି ସେ ତକିଆଟିକୁ ଗାଁର ସରପଞ୍ଚଙ୍କ ଘରେ ରଖିଦିଆଗଲା। ସେ ଗାଁରେ ଜଣେ ହାକିମ ମଧ୍ୟ ରହୁଥିଲେ, ଯିଏକି ଲୋକମାନଙ୍କୁ ଠିକ ତ କରିଦେଉଥିଲା, କିନ୍ତୁ ତା ବଦଳରେ ସେମାନଙ୍କ ଠାରୁ ମୋଟା ଅଙ୍କର ଅର୍ଥ ଆଦାୟ କରୁଥିଲା। ସେ ଏସବୁ ଦେଖିକରି ଚିନ୍ତା କଲା, ଆରେ ଏମିତି ଯଦି ହୁଏ, ମୋ ପାଖକୁ ଆଉ କୋଉ ରୋଗାଗ୍ରସ୍ତ ଲୋକ ଆସିବେ? ଏହା ଚିନ୍ତା କରି ସେ ସେହି କୁହୁକ ତକିଆଟିକୁ ଚୋରେଇ ନେବା ପାଇଁ ଚିନ୍ତା କଲା। ତାପରେ ସେ ପାଖ ଗାଁରୁ ଗୋଟିଏ ଚୋରକୁ ଡାକିଲା ଆଉ ସେ ଚୋରକୁ ପଇସା ଦେଇ ଗାଁର ସରପଞ୍ଚଙ୍କ ଘରୁ ସେ ତକିଆଟି ଚୋରି କରି ଆଣିବାକୁ କହିଲା। ତାପରେ ଚୋର ହାକିମଙ୍କ ଠାରୁ ପଇସା ନେଇ କହିଲା, ଗୋଟିଏ ଦିନ ମଧ୍ୟରେ ତାଙ୍କୁ ସେ ତକିଆଟିକୁ ଚୋରେଇ ଦେଇଦେବ। କିନ୍ତୁ ହାକିମ ଗୋଟିଏ ସର୍ତ୍ତ ରଖିଲା, ଯଦି କୌଣସି ମତେ ତୁମେ ଧରା ପଡ଼ିଗଲ, ତାହେଲେ ମୋ ନାଁ ଯେମିତି ଆଗକୁ ନ ଆସେ। ଚୋର ତାଙ୍କ ଏହି ସର୍ତ୍ତକୁ ମାନିନେଲା। ଆଉ ଦିନେ ସରପଞ୍ଚ ଘରେ ନଥିବାର ସୁଯୋଗ ନେଇ ସେ ଚୋର ତକିଆଟିକୁ ଚୋରେଇ ନେଲା ଆଉ ସିଧା ନିଜ ଗାଁକୁ ଏକ ମୁହାଁ ହୋଇ ଚାଲିଲା। ତାପରେ ସେ ଚିନ୍ତା କଲା, ଯଦି ମୁଁ ଏ ତକିଆଟିକୁ ସବୁଦିନ ପାଇଁ ରଖିନିଏ ଆଉ ପ୍ରତିଦିନ କୌଣସି ରୋଗାକ୍ରାନ୍ତ ଲୋକକୁ ଠିକ କରିଦିଏ, ତାହେଲେ ମତେ ଏହା ବଦଳରେ ବହୁତ ସାରା ପଇସା ମିଳିବ। ସେପଟେ 2 ଦିନ ପର୍ଯ୍ୟନ୍ତ ଚୋର ନ ଆସିବା ଦେଖି ହାକିମ ସିଧା ତା ଘରକୁ ଚାଲିଲେ। ଏ ତକିଆଟିକୁ ମତେ ଦେଇଦିଅ, ଆମ ଗାଁରେ ସମସ୍ତେ ଜାଣିଗଲେଣି ଯେ ଏ ତକିଆଟି ଚୋରି ହୋଇଯାଇଛି। ତାପରେ ଚୋର ହାକିମ ଦେଇଥିବା ପଇସାକୁ ଫେରେଇ ଦେଲା। ଏ କୁହୁକ ତକିଆଟିକୁ ଏବେ ତ ମୁଁ ମୋ ପାଖରେ ହିଁ ରଖିବି। ଏବେ ହାକିମ ତକିଆଟିକୁ ଭୁଲ ବ୍ୟବହାର କରିବା ଦ୍ୱାରା କଣ ସବୁ କ୍ଷତି ହୁଏ ସେ ବିଷୟରେ କହିଲେ, କିନ୍ତୁ ଚୋର ତାଙ୍କର କୌଣସି କଥା ମଧ୍ୟ ବିଶ୍ୱାସ କଲା ନାହିଁ ଆଉ ହାକିମକୁ ଡରେଇ ଧମକେଇ ଫେରେଇ ଦେଲା। ହାକିମ ନିରାଶ ହୋଇ ନିଜ ଗାଁକୁ ଫେରି ଆସିଲେ। ଆଉ ସେପଟେ ଚୋର ଗାଁର ଜଣେ ରୋଗାକ୍ରାନ୍ତ ଲୋକଙ୍କ ଠାରୁ ଢେର ସାରା ଟଙ୍କା ନେଇ ଗୋଟିଏ ରାତି ପାଇଁ ସେ ତକିଆ ଉପରେ ଶୋଇବାକୁ ଦେଇଦେଲା। ଏହା ଫଳରେ ସେ ଲୋକ ଜଣଙ୍କ ତ ସକାଳ ସୁଦ୍ଧା ଠିକ ହୋଇଗଲେ, କିନ୍ତୁ ନିଜେ ଚୋର ବେମାର ହୋଇଗଲା। ଆଉ 2 ଦିନ ପରେ ସେ ହାକିମକୁ ତାର ଚିକିତ୍ସା କରିବା ପାଇଁ ଡକାଇଲା। ତା ସହିତ କଣ କଣ ସବୁ ଘଟିଗଲା ସେ କଥା ମଧ୍ୟ ହାକିମକୁ କହିଲା। ଏବେ ତୁମକୁ ଆମ ଗାଁକୁ ଆସି ସବୁ ଗାଁ ଲୋକଙ୍କ ସମ୍ମୁଖରେ ନିଜର ଦୋଷ ସ୍ୱୀକାର କରିବାକୁ ପଡ଼ିବ ଆଉ କ୍ଷମା ପ୍ରାର୍ଥନା ମଧ୍ୟ କରିବାକୁ ପଡ଼ିବ, ଆଉ ସେତେବେଳେ ଯାଇ ତୁମେ ଠିକ ହୋଇପାରିବ। ଏବେ ଚୋର ହାକିମଙ୍କ ସହିତ ତାଙ୍କ ଗାଁକୁ ଗଲା ଆଉ ସବୁ ଗାଁ ଲୋକଙ୍କ ଆଗରେ ନିଜର ଦୋଷ ସ୍ୱୀକାର କରି କ୍ଷମା ପ୍ରାର୍ଥନା କଲା। ଆଉ ସମସ୍ତଙ୍କ ସମ୍ମୁଖରେ ପ୍ରତିଜ୍ଞା କରି କହିଲା ଯେ ଆଜିଠାରୁ ସେ ଆଉ କେବେ ଚୋରି କରିବ ନାହିଁ ଆଉ ନିଜର ପରିଶ୍ରମ କରିଥିବା ଧନରୁ ହିଁ ନିଜର ପରିବାର ପ୍ରତିପୋଷଣ କରିବ। ଚୋର ଏତିକି କହିବା ମାତ୍ରେ ତା ଦେହରୁ ସମସ୍ତ ରୋଗ ଚାଲିଗଲା। ପୁରା ଗାଁ ମିଳିମିଶି ଚୋର ଲାଗି ବହୁତ ଜୋରରେ କରତାଳି ଦେଲେ। ଆଉ ଗାଁର ଲୋକମାନେ ଏବେ ସମସ୍ତେ ମିଳିମିଶି ଖୁସିରେ ଚଳିବାକୁ ଲାଗିଲେ। ଆଉ ସେ ତକିଆ ମାଧ୍ୟମରେ ଗାଁର କୌଣସି ଲୋକମାନେ ମଧ୍ୟ ବେମାର ପଡ଼ିଲେ ନାହିଁ। ବହୁତ ବର୍ଷ ତଳର କଥା। ଦୁଇ ଭଉଣୀ ଗୁଡ୍ଡୁ ଆଉ ଚୁଟକି ନଦୀ କୂଳରେ ବୁଲୁଥିଲେ। ଦୁଇ ଜଣ ଯାକ ଏମିତି ବୁଲୁ ବୁଲୁ ଥକିଗଲେ ଆଉ ଗୋଟିଏ ଗଛ ମୂଳରେ ବସି ପଡ଼ିଲେ। ଗୁଡ୍ଡୁ ବସି ବହି ବାହାର କରି ପଢିବାକୁ ଲାଗିଲା। ଆଉ ଚୁଟକି ଚିନ୍ତା କଲା ଯେ ଯାଉଛି ଗୋଟିଏ ଫୁଲର ମାଳ ବନେଇବି। ଏହା ଚିନ୍ତା କରି ଚୁଟକି ନିଜ ମାଳ ପାଇଁ ଫୁଲ ତୋଳିବାକୁ ଚାଲିଗଲା। ସେତେବେଳେ ସେଠାରେ ତାକୁ ଗୋଟିଏ ଠେକୁଆ ଦେଖାଗଲା, ଯାହାକୁ ଦେଖି ଚୁଟକି ଚିନ୍ତା କଲା, ଆରେ ବାଃ, କେତେ ସୁନ୍ଦର ଠେକୁଆଟିଏ, ଆଉ ତାର ଲୋମ କେତେ ଧଳା ଆଉ ଚମକଦାର। ଏହା ଚିନ୍ତା କରି ଚୁଟକି ସେ ଠେକୁଆଟିକୁ ଧରିବାକୁ ତା ପଛରେ ଦୌଡ଼ିବାକୁ ଲାଗିଲା। ଏମିତି କିଛି ଦୂର ଯିବା ପରେ ଠେକୁଆଟି ଗୋଟିଏ ବଡ଼ ଗାତ ଭିତରକୁ ପଶିଗଲା ଆଉ ଚୁଟକି ମଧ୍ୟ ସେ ଗାତ ପାଖକୁ ଦୌଡ଼ି ଦୌଡ଼ି ଯାଇ ପହଞ୍ଚିଲା। ତାପରେ ଚୁଟକି ଯେମିତି ସେ ଗାତ ଭିତରକୁ ନଇଁ ଚାହୁଁଥିଲା, ତା ଗୋଡ଼ ଖସିଗଲା ଆଉ ସେ ଖସିଯାଇ ସିଧା ଗାତ ଭିତରେ ଯାଇ ପଡ଼ିଲା। ଏମିତି ଭାବରେ ସେ ଗାତ ଭିତରେ ସିଧା ଯାଇ ଗୋଟିଏ ପତ୍ରଗଦା ଉପରେ ଯାଇ ପଡ଼ିଲା। ଯେତେବେଳେ ସେ ଉଠି ଚାରିଆଡ଼କୁ ଚାହିଁଲା, ସେତେବେଳେ ତାକୁ ଠେକୁଆମାନଙ୍କର ଘର ସବୁ ଦେଖାଗଲା। ଚାରିଆଡ଼େ କେବଳ ସୁନ୍ଦର ସୁନ୍ଦର ଠେକୁଆ ଗୁଡ଼ିକୁ ଦେଖି ସେ ବହୁତ ଖୁସି ହୋଇଗଲା ଆଉ ସବୁ କିଛି ଭୁଲି ଯାଇ ସେ ଠେକୁଆମାନଙ୍କ ପଛରେ ଦୌଡ଼ିବାକୁ ଲାଗିଲା। ଏମିତି ଭାବରେ କିଛି ସମୟ ବିତିଯିବା ପରେ ଚୁଟକିର ନଜର ସେ ଗାତ ଭିତରେ ଗୋଟିଏ କୋଣରେ ଥୁଆ ହୋଇଥିବା କିଛି ଅଦ୍ଭୁତ ବସ୍ତୁ ଉପରେ ପଡ଼ିଲା। ଆଉ ଜିଜ୍ଞାସା ପୂର୍ବକ ସେ ତା ପାଖକୁ ଯାଇ ଦେଖେ ତ ତାହା ଗୋଟିଏ କାଠର ଛୋଟ ବାକ୍ସଟିଏ ଥିଲା, ଯେଉଁଟାକି ବନ୍ଦ ଥିଲା ଆଉ ବହୁତ ପୁରୁଣା ମଧ୍ୟ ଲାଗୁଥିଲା। ତାପରେ ଚୁଟକି ସେ ବାକ୍ସଟିକୁ ଏପଟ ସେପଟ କରି ଦେଖିବାକୁ ଲାଗିଲା ଆଉ ଚିନ୍ତା କଲା ଯେ ଦେଖିବାକୁ ତ ବାକ୍ସଟି ବହୁତ ପୁରୁଣା ଲାଗୁଛି, କିନ୍ତୁ ଏ ବାକ୍ସଟି ଖୋଲିବ କେମିତି? ଚୁଟକି ଏହା ଚିନ୍ତା କରୁଥିଲା, ସେତେବେଳେ ତା ସାମ୍ନାରେ ଗୋଟିଏ ବହୁତ ବଡ଼ ଚମକଦାର ଆଉ ନୀଳ ଆଖି ଥିବା ଠେକୁଆଟିଏ ଆସି ପହଞ୍ଚିଗଲା, ଯାହାକୁ ଦେଖି ଚୁଟକି ସବୁ କିଛି ଭୁଲିଗଲା ଆଉ ସେ ବାକ୍ସଟିକୁ ସେ ସ୍ଥାନରେ ରଖିଦେଇ ପୁଣି ସେଇ ଠେକୁଆ ପଛରେ ଦୌଡ଼ିବାକୁ ଲାଗିଲା। ଏମିତି ଭାବରେ ସେ ଠେକୁଆ ପଛରେ କିଛି ଦୂର ଦୌଡ଼ିବା ପରେ ଚୁଟକିକୁ ଗୋଟିଏ ଅଦ୍ଭୁତ ଶବ୍ଦ ଶୁଣାଗଲା। ସେ ଠେକୁଆଟି କଥା କହୁଥିଲା ଆଉ ସେ ଚୁଟକିକୁ କହିଲା, ତୁମେ କିଏ ଆଉ ଏଠାକୁ କେମିତି ଆସି ପହଞ୍ଚିଲ? ଏହା ଶୁଣି ଚୁଟକି କହିଲା, ଆରେ ଠେକୁଆ, ତୁମେ କଥା କହିପାରୁଛ? ଏହାର ପ୍ରତ୍ୟୁତ୍ତରରେ ଠେକୁଆ କହିଲା, ସେ କଥା ମୁଁ ତୁମକୁ ପଛରେ କହିବି। ପ୍ରଥମେ ତୁମେ କୁହ, ତୁମେ କିଏ ଆଉ ତୁମେ ଏଠାକୁ କେମିତି ଆସି ପହଞ୍ଚିଲ? ଏଠାରୁ ପୁଣି ଫେରିଯିବାକୁ କଣ ତୁମେ କେବେ ଚିନ୍ତା କରିନ? ଏବେ ତୁମକୁ ତୁରନ୍ତ ଏଠାରୁ ଚାଲିଯିବା ଉଚିତ। ଠେକୁଆର କଥା ଶୁଣି ଏବେ ଚୁଟକିକୁ ନିଜ ଭଉଣୀ ଗୁଡ୍ଡୁ କଥା ମନେ ପଡ଼ିଲା। ସେ ଉଦାସ ହୋଇପଡ଼ିଲା ଆଉ ଠେକୁଆକୁ କହିଲା, ଠେକୁଆ, ମତେ ଫେରିଯିବାର ରାସ୍ତା ଜଣା ନାହିଁ। ଏହା ଶୁଣି ଠେକୁଆ କହିଲା, ଏବେ ଏଠାରୁ ଫେରିଯିବାର କେବଳ ଗୋଟିଏ ମାତ୍ର ରାସ୍ତା ଅଛି, ଆଉ ତାହା ହେଉଛି ଯାଦୁଇ ଟୋପି।
ସେ ଟୋପିଟି ଗୋଟିଏ ପୁରୁଣା କାଠ ବାକ୍ସରେ ଅଛି, ଯାହାକୁ କି ଜଣେ ବଦମାସ ଲୋକ ଗୋଟିଏ କାଠ ବାକ୍ସ ଭିତରେ ଭର୍ତ୍ତି କରି ମାଟିରେ କେଉଁଠାରେ ପୋତି ଦେଇଛି, ଯାହାଦ୍ୱାରା କି ସେ ବାକ୍ସଟିକୁ କାହାକୁ ମିଳିବ ନାହିଁ ଆଉ ତାର ଅଭିଶାପ ମଧ୍ୟ ଭଙ୍ଗ ହେବ ନାହିଁ। ସେତେବେଳେ ହଠାତ୍ ଚୁଟକିକୁ ସେ ଡବା କଥା ମନେ ପଡ଼ିଲା, ଯାହାକୁ କି ସେ କିଛି ସମୟ ପୂର୍ବରୁ ଦେଖିଥିଲା। ଆଉ ସେ କହିଲା, ମୁଁ ଏଇ କିଛି ସମୟ ପୂର୍ବେ ସେ ପଛକଡ଼େ ଗୋଟିଏ ପୁରୁଣା କାଠ ବାକ୍ସଟିଏ ଦେଖିଥିଲି। ସେ ବାକ୍ସଟି ସବୁଆଡୁ ବନ୍ଦ ଥିଲା ଆଉ ବହୁତ ପୁରୁଣା ମଧ୍ୟ ଲାଗୁଥିଲା। ତାପରେ ଠେକୁଆ କହିଲା, ମତେ ସେଠାକୁ ନେଇ ଚାଲ। ଠେକୁଆ ଏହା କହିବା ମାତ୍ରେ ଚୁଟକି ତାକୁ ସେ ଜାଗାକୁ ନେଇଗଲା ଆଉ ତାକୁ ସେ କାଠ ବାକ୍ସଟି ଦେଖେଇଲା। ସେ ବାକ୍ସଟିକୁ ଦେଖିବା ମାତ୍ରେ ଠେକୁଆ ଆଚମ୍ବିତ ହୋଇ କହିଲା, ଆରେ, ଆମେ ଏଠାରେ ବହୁତ ବର୍ଷ ହେଲା ରହିଲୁଣି ଆଉ ଏ ବାକ୍ସଟିକୁ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ସମସ୍ତେ ଖୋଜିବାରେ ଲାଗିଛୁ। ଆଉ ଖାସ୍ ଏଇ ବାକ୍ସଟି ପାଇଁ ଆମେ ଏଠାରେ ଏତେ ବଡ଼ ଗାତ ମଧ୍ୟ ତିଆରି କଲୁ, କିନ୍ତୁ ଆମକୁ ଏ ବାକ୍ସଟି ଆଜି ପର୍ଯ୍ୟନ୍ତ ମିଳିନଥିଲା। ଚୁଟକି, ତୁମେ ଜଣେ ସହୃଦୟ ଆଉ ଭଲ ଝିଅ, ଆଉ ସେଥିପାଇଁ ବୋଧହୁଏ ଏ ବାକ୍ସଟି ତୁମକୁ ହିଁ ମିଳିଲା। ଏବେ ତୁମେ ଏ ବାକ୍ସଟିକୁ ଶୀଘ୍ର ଖୋଲ। ଚୁଟକି ସାଙ୍ଗେ ସାଙ୍ଗେ ସେ ବାକ୍ସଟିକୁ ଖୋଲିଲା ଆଉ ସେଥିରେ ଗୋଟିଏ ଚମକଦାର ଟୋପି ଦେଖାଗଲା। ସେ ଟୋପିଟିକୁ ଦେଖିବା ମାତ୍ରେ ଠେକୁଆ କହିଲା, ଚୁଟକି, ଏବେ ତୁମେ ଟୋପିଟିକୁ ପିନ୍ଧି ନିଅ ଆଉ ପିନ୍ଧିବା ମାତ୍ରେ ଅଭିଶାପ ଭାଙ୍ଗିଲା ବୋଲି କହିବ। ଏହା ଶୁଣି ଚୁଟକି ସାଙ୍ଗେ ସାଙ୍ଗେ ଟୋପିଟିକୁ ପିନ୍ଧିନେଲା ଆଉ ଅଭିଶାପ ଭାଙ୍ଗିଲା ଶବ୍ଦଟି କହିବା ମାତ୍ରେ ସେଠାରେ ଗୋଟିଏ ତୀବ୍ର ରଶ୍ମି ସୃଷ୍ଟି ହେଲା। ଆଉ ସେ ରଶ୍ମି ଏତେ ଆଲୋକମୟ ଥିଲା ଯେ ଚୁଟକି ଆଖି ବନ୍ଦ କରିଦେଲା। ଆଉ ଯେତେବେଳେ ସେ ଆଖି ଖୋଲିଲା, ଚୁଟକି ବାହାରେ ଠିଆ ହୋଇଥିଲା ଆଉ ତା ଆଖପାଖରେ ବହୁତ ସାରା ଲୋକ ଛିଡା ହୋଇଥିଲେ, ଯେଉଁମାନଙ୍କୁ ଦେଖି ଚୁଟକି ପଚାରିଲା, ଆପଣମାନେ ସବୁ କିଏ? ଆଉ ସେତିକି ବେଳେ ସେମାନଙ୍କ ମଧ୍ୟରୁ ଜଣେ ନୀଳ ଆଖି ଥିବା ଲୋକ କହିଲା, ଚୁଟକି, ମୁଁ ସେ ନୀଳ ଆଖି ଥିବା ଠେକୁଆ, ଯାହା ସହିତ କି ତୁମେ ଏଇ କିଛି ସମୟ ପୂର୍ବରୁ କଥା ହେଉଥିଲ। କିଛି ବର୍ଷ ପୂର୍ବେ ଜଣେ ଦୁଷ୍ଟ ଯାଦୁଗର ଆମଠାରୁ ଆମର ଜାଗା, ବାଡି, ଘର ସବୁକିଛି ଛଡେଇ ନେବା ପାଇଁ ଆମକୁ ନିଜ ଯାଦୁ ବଳରେ ଠେକୁଆରେ ପରିଣତ କରିଦେଇଥିଲା ଆଉ ନିଜର ଦୁଷ୍ଟ ଶକ୍ତିକୁ ଏ ଟୋପି ମଧ୍ୟରେ କଏଦ କରି ଏ କାଠ ବାକ୍ସରେ ବନ୍ଦ କରି ରଖିଦେଇଥିଲା। କିନ୍ତୁ ଏତେ ବର୍ଷ ପରେ ମଧ୍ୟ ବହୁତ ଖୋଜାଖୋଜି ପରେ ଏ ଡବା ଆମକୁ ମିଳିଲା ନାହିଁ। କିନ୍ତୁ ଆଜି ତୁମେ ଆମ ପାଖରେ ଆସି ପହଞ୍ଚିଲ ଆଉ ଏ ଡବା ମିଳିଗଲା। ତୁମେ ଆମକୁ ବହୁତ ସାହାଯ୍ୟ କରିଛ ଚୁଟକି, ସେଥିପାଇଁ ତୁମକୁ ବହୁତ ଧନ୍ୟବାଦ। ଏହାପରେ ଚୁଟକି ସେ ଯାଦୁଇ ଟୋପିକୁ ସେ ଲୋକମାନଙ୍କୁ ଫେରେଇବାକୁ ଯାଉଥିଲା। ଆଉ ସେତେବେଳେ ସେ ନୀଳ ଆଖି ଥିବା ଲୋକଟି କହିଲା, ତୁମେ ଆମ ତରଫରୁ ଏହାକୁ ଏକ ଉପହାର ଭାବି ନିଜ ପାଖରେ ରଖିପାର। ସେ ଲୋକଟିର ଏ କଥା ଶୁଣି ଚୁଟକି ବହୁତ ଖୁସି ହୋଇଗଲା ଆଉ ସେ ଟୋପିଟିକୁ ନିଜ ମୁଣ୍ଡରେ ପୁଣି ପିନ୍ଧିଦେଲା। ସେମାନଙ୍କ ଠାରୁ ବିଦାୟ ନେଇ ପୁଣି ନିଜ ଭଉଣୀ ପାଖକୁ ଫେରି ଆସିଲା।